ମୁଁ ଜମା ଛାଡ଼ିବିନି। ଏମିତି ଖେଳ କରିବି, ଏମିତି ଖେଳ କରିବି, ତୁ ବାଟ ପାଇବୁନି ଏ ଘର ଛାଡ଼ି ଯିବା ପାଇଁ। ଆମେ ନିଜେ ବି ଜାଣିନଥାଉ। ବଡ଼ ବଡ଼ ଚ୍ୟାନେଲରେ ବଡ଼ ବଡ଼ କଥା, ବଡ଼ ବଡ଼ କାମ। ଆମେ କାମ କରିବାକୁ ଯାଉ, କିନ୍ତୁ ବାହାରିବା କଥାଟା ଆମେ ଜାଣିନଥାଉ, ଆମକୁ କେତେବେଳେ ବାହାର କରିଦିଅନ୍ତି। ଏଇଟା ପ୍ରତ୍ୟେକ କଳାକାରଙ୍କ କଥା। ଦ୍ୱିତୀୟ କଥା ହେଉଛି, କଳାକାରମାନଙ୍କ ପାଇଁ କୌଣସି ଦିବସ ନଥିଲା। ଡାକ୍ତରଙ୍କ ପାଇଁ ଦିବସ ଅଛି, ଫାଦର୍ସ ମଦର୍ସ ଡେ ହେଇଗଲାଣି, ତା ଛଡ଼ା ଶ୍ରମିକ ଦିବସ ତ ଆମେମାନେ ମନଉଛେ। ତ ଆମେମାନେ ବି କାହିଁକି ପଛଘୁଞ୍ଚା ଦେବା? ଆମ ପାଇଁ ଗୋଟେ ଦିବସ ହେଲା, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି। ବାସ୍, ଏଇଥିପାଇଁ ପ୍ରତ୍ୟେକ କଳାକାରଙ୍କୁ ମୁଁ ଶୁଭେଚ୍ଛା ଜଣେଇବି।
ରଖିବା ଗୋଟେ ଡାଇଲଗ, କଳାକାର ଦିବସରେ ଆପଣ ପାଇଲେ ଆସିଛନ୍ତି, ଗୋଟେ ଡାଇଲଗ ଦିଅନ୍ତୁ।
ମୁଁ ଆଗରୁ ହିରୋଇନ୍ ମାନଙ୍କ ପାଇଁ ଭଏସ୍ ଦେଉଥିଲି, ତାଙ୍କୁ ତାଙ୍କର ପ୍ରେତ ସାଜି ତାଙ୍କୁ ଜୀବନ ଦେଉଥିଲି। ବର୍ତ୍ତମାନ ମୁଁ ମୋର ଭଏସ୍ ହେଇଯାଇଛି, ମୁଁ ନିଜେ ପ୍ରେତ ହେଇଯାଇଛି।
କଳାକାରଙ୍କ ପାଇଁ ଆପଣ ଭଏସ୍ ଦେଇଛନ୍ତି?
ମୁଁ ଆମ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ରିୟାଙ୍କ ପାଇଁ ଦେଇଛି, ବର୍ଷାଙ୍କ ପାଇଁ ଦେଇଛି, ମାମା ମିଶ୍ରଙ୍କ ପାଇଁ ଭଏସ୍ ଦେଇଛି, ସ୍ମିତା ମହାନ୍ତିଙ୍କ ପାଇଁ ଭଏସ୍ ଦେଇଛି। ବହୁତ ଗୁଡ଼ିଏ ହିରୋଇନ୍, ଏବେ ଆଉ ନାଁ ବି ମନେ ପଡ଼ୁନି, କିଛି ଜଣ ପ୍ରଫେସନ୍ ବି ଛାଡ଼ି ସାରିଲେଣି। ବହୁତ ଜଣଙ୍କ ପାଇଁ ଭଏସ୍ ଦେଇଛି, ଜ୍ୟୋତି ମିଶ୍ରଙ୍କ ପାଇଁ ଦେଇଛି। ଆଉ ବହୁତ ଭଲ ଲାଗେ, ସବୁ ଅଭିନେତ୍ରୀମାନଙ୍କ ଭିତରେ ଜ୍ୟୋତି ମିଶ୍ର ପ୍ରଡ୍ୟୁସରଙ୍କୁ କୁହନ୍ତି ଯେ ମୋ ଭଏସ୍ ରାଖିଦେବ, ଆଉ ବହୁତ ଆପ୍ରିସିଏଟ୍ କରନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ ବହୁତ ବହୁତ ସାଧୁବାଦ ଜଣେଇବି।
ଆପଣଙ୍କ ନିଜ ଭଏସ୍ ଗୋଟେ ଡାଇଲଗ।
ମୁଁ ଏବେ ରିସେଣ୍ଟ ଗୋଟେ ଚ୍ୟାନେଲରେ କରୁଥିଲି ଗୋଟେ ଭୂତ ଚରିତ୍ର, ଜେଜିମା ଚରିତ୍ର। ବହୁତ ଲୋକଙ୍କ ଭଲ ପାଇବା ପାଇଥିଲି, ଆଶୀର୍ବାଦ ପାଇଥିଲି। ମାନେ ଭାଗ୍ୟ ଖରାପ ମୋର, ଶୀଘ୍ର ବନ୍ଦ ହେଇଗଲା ଶାଶୁର ଶାଶୁମା। ମୁଁ ସେଇଥିରେ ହେଇଥିଲି ପଦ୍ମା, ଭୂତ କ୍ୟାରେକ୍ଟର। ସୋନା, ତତେ ମୁଁ ଜମା ବି ଛାଡ଼ିବିନି। ତୁ କ'ଣ ଭାବିଛୁ ମୋ ଘର, ମୋ ସମ୍ପତ୍ତି ମୁଁ ସମସ୍ତଙ୍କୁ ଦେଇଦେବି? ନା, ମୁଁ ଜମା ଛାଡ଼ିବିନି। ଏମିତି ଖେଳ କରିବି, ଏମିତି ଖେଳ କରିବି, ତୁ ବାଟ ପାଇବୁନି ଏ ଘର ଛାଡ଼ି ଯିବା ପାଇଁ।
ସମସ୍ତ କଳାକାରମାନଙ୍କୁ ନେଇକି ଏ କଳାକାର ଦିବସ ପାଳନ କରାଯାଉଛି, କିନ୍ତୁ ଆକୁ ମାନ୍ୟତା ମିଳିବା ଦରକାର। ମୋର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏହାକୁ ମାନ୍ୟତା ଦେଇଦେବେ, ବହୁତ ଭଲ। ଆଉ କଳାକାରମାନଙ୍କ ପାଇଁ ଭତ୍ତା କରିବା ଦରକାର। ଭତ୍ତା ଯେଉଁ ପରିମାଣରେ ମିଳୁଛି, କିଛି କିଛି କଳାକାରମାନେ ଆଜିକା ଡେଟ୍ରେ ଘରେ ବସିଛନ୍ତି, କାମ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ସେଇଟାକୁ ନଜର ଭିତରକୁ ଆଣିବେ, ତାଙ୍କ ଭତ୍ତା ଟିକେ ବଢ଼େଇବେ, ତ ସେଇଟା ଆମମାନଙ୍କ ପାଇଁ ଗୋଟେ ଭଲ ହେବ। କିଛି କଳାକାର ବଞ୍ଚିଯିବେ। ବହୁତ କଳାକାର ଏମିତି ଅଛନ୍ତି ଯେଉଁମାନେ ବି ଖାଇବାକୁ ପାଉନାହାନ୍ତି। କିଛି କଳାକାର ଅଛନ୍ତି କାମ କରିକି ବଞ୍ଚୁଛନ୍ତି, କିଛି କଳାକାର ଖାଇବାକୁ ବି ପାଉନାହାନ୍ତି। କିନ୍ତୁ ତାଙ୍କ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏ ପଦକ୍ଷେପଟା ନେବେ, ତାହେଲେ ବହୁତ ଭଲ। ଆଉ କିଛି ଜଣ ପାଖରେ ଘର ନାହିଁ, ଦ୍ୱାର ନାହିଁ, କିଛି ବି ନାହିଁ, କଳାକାର ବି ଏ ଅବସ୍ଥାରେ ଅଛନ୍ତି। ତେଣୁ କଳାକାର ଦିବସ ଆମେ ପାଳନ କରୁଛୁ, ଏଇଟା ଠିକ୍ ଅଛି। ତା ଭିତରେ ବି ତାକୁ ମାନ୍ୟତା ମିଳିବା ଦରକାର। ଆଉ କଳାକାରମାନଙ୍କର ଯେଉଁ ଛୋଟ ଛୋଟ କ'ଣ ମାନେ ଡିମାଣ୍ଡ ତ କହିବିନି, ମାନେ ଯେଉଁ ଆଶା ଆକାଂକ୍ଷା, ତାକୁ ବି ପୂରଣ କରିବା ଦରକାର।